ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ କିପରି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ବି ଜଗନ୍ନାଥଙ୍କ ଉପରେ ବହୁତ ବହୁତ ଭଲରେ ଏବଂ ଖୁସିରେ ଅଛି। ସାଙ୍ଗମାନେ, ସକାଳୁ ସକାଳୁ ବାହାରି ମୁଁ ରେଡ଼ି ହୋଇସାରିଛି। ଆପଣମାନେ ମୋ ଗେଟଅପ୍ରୁ ଜାଣିପାରୁଥିବେ। ଆଜି ବର୍ତ୍ତମାନ ପାଇଁ ବାହାରିଲିଣି ସାରିଲିଣି ଯେ କେଉଁଠିକି ଯିବି, ଆପଣମାନଙ୍କ ମଧ୍ୟରେ ସନ୍ଦେହ ହେଉଥିବ, କିନ୍ତୁ ମୁଁ ପ୍ରଥମରୁ କହିଦେଉଛି, ଆଜି ମୁଁ କଟକ ଯିବା ପାଇଁ ପୁରା ରେଡ଼ି ହୋଇସାରିଲେଣି। ଗାଡ଼ିକୁ ଅପେକ୍ଷା କରିଛି, ଗାଡ଼ି ଆସିଲେ ଯିବି। ମୋ ସହିତ ଆଉ ଦୁଇ ଜଣ ବି ଯିବେ, ମାନେ ମୋ ବଡ଼ ନଣନ୍ଦ ଆଉ ମୋ ନଣନ୍ଦଙ୍କ ନାତୁଣୀ। ଏମିତି ଆମେ ତିନି ଜଣ ଯିବୁ। ଆଉ କଟକ କ'ଣ ପାଇଁ ଯିବି, କାହିଁକି ଯିବି, ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଯୋଡ଼ି ହୋଇ ରୁହନ୍ତୁ। ଯୋଡ଼ି ହୋଇ ରହିଲେ ସବୁକିଛି ଜାଣିପାରିବେ। ହଁ ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ କରି ଅଛନ୍ତି, ତାହେଲେ ସର୍ବେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଲାଇକ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। କାହିଁକି ନା ଆପଣ ମାନେ ମୋ ଭିଡ଼ିଓ ସବସ୍କ୍ରାଇବ୍ କରିଦେଲେ ଆଉ ଆପଣମାନଙ୍କ ପାଖକୁ ମୁଁ ଯେତେବେଳେ ପୋଷ୍ଟ କରିବି, ସର୍ବେ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ସାଙ୍ଗମାନେ, ଆପଣଙ୍କ ସହିତ କଥା ହେଉ ହେଉ ଗାଡ଼ି ବି ଆସି ପହଞ୍ଚି ସାରିଲାଣି। ଚାଲନ୍ତୁ, ମୁଁ ବି ଯିବି। ଆଉ ଆପଣମାନଙ୍କର ଯଦି କଟକ ଯିବାର ଅଛି, ଚାଲି ଆସନ୍ତୁ ଜଲ୍ଦି ଜଲ୍ଦି, ସାଙ୍ଗ ହୋଇ କଟକ ବାହାରିବା। ଗାଡ଼ି ତ ଆସି ପହଞ୍ଚି ସାରିଛି। ମୁଁ ବାହାରି ଗଲି ଅପାଙ୍କ ପାଖକୁ, କାହିଁକିନା ଆମ ଘରଠୁ 4 କିଲୋମିଟର ଗଲା ପରେ ଅପା ଆସିବେ, ମାନେ ମୋ ବଡ଼ ନଣନ୍ଦ ଆସିବେ। ମୁଁ ତ ଚାଲିଲି ଏକା ଘର ପାଖରୁ, ଆଉ ସେଠି ଆମର ଅପା ଆଉ ଏବଂ ଅପାଙ୍କ ନାତୁଣୀ ସାଙ୍ଗ ହୋଇ ଦୁଇ ଜଣ ବାହାରିବେ। ବାହାରିଲା ପରେ ଆମେ ଚାରି ଜଣ ସାଙ୍ଗ ହୋଇଯିବୁ। ସତରେ ସାଙ୍ଗମାନେ, ଆପଣଙ୍କ ସହିତ କଥା ହେଉ ଯାଇ ପହଞ୍ଚିଗଲି ଅପାଙ୍କ ଘର ପାଖରେ। ଆଉ ଅପା ଏବଂ ନାତୁଣୀ ଦୁଇ ଜଣ ବି ଆସି ପହଞ୍ଚିଗଲେ ଆଉ ଆମେ ସମସ୍ତେ ସାଙ୍ଗ ହୋଇ ବାହାରିଗଲୁ କଟକ ଅଭିମୁଖେ। କଟକରେ ଆସି ପହଞ୍ଚି ସାରିଲା ପରେ ସର୍ବେ ପ୍ରଥମେ ଡକ୍ଟର ଦେଖେଇଲୁ। ଦେଖେଇ ସାରିଲା ପରେ ବାହାରି ଆସିଲୁ ଆମେ ଟେଷ୍ଟ ପାଇଁ, କାରଣ ପ୍ରଥମେ ତ ଟେଷ୍ଟ କରିବାକୁ ହିଁ ପଡ଼ିବ। ଡକ୍ଟର ଲେଖିବା ମାନେ ପ୍ରେସକ୍ରିପସନ୍ କରିବା ଅନୁସାରେ ଆମେ ଟେଷ୍ଟ କରିବାକୁ ବାହାରି ଆସିଲୁ। ଆଉ ଟେଷ୍ଟ ମଧ୍ୟ କରିସାରି କିଛି ସମୟ ୱେଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ପାଇଁ ଅପା ଆମର ବ୍ଲଡ଼ ଦେଉଛନ୍ତି କେତେ ଗୁଡ଼ିଏ ଟେଷ୍ଟ ହେବା ପାଇଁ। ଏମିତି କିଛି ସମୟ ୱେଟ୍ କଲା ପରେ ଆମର ରିପୋର୍ଟ ମଧ୍ୟ ଆସିଗଲା। ତାପରେ ଭାବିଲି ଯେ ଖାଇ ସାରି ଏକାରେ ସାଙ୍ଗ ହୋଇ ଫେର ଡକ୍ଟର ପାଖକୁ ବାହାରିବୁ।
ଆସିଗଲା ରିପୋର୍ଟ ଆମର।
ତାପରେ ଯାଇ ପହଞ୍ଚିଗଲୁ ଖାଇବା ଜାଗାରେ।
ଏଠିକି ଆସ।
ସାଙ୍ଗମାନେ, ଧବଳେଶ୍ୱର ରୋଡ଼ରେ ମୁଁ ଖାଇବାକୁ ଯାଇଥିଲି। ଆଉ ଧବଳେଶ୍ୱର ରୋଡ଼ରେ ଫେରିବା ରାସ୍ତାରେ ବ୍ରିଜରେ ବହୁତ ସାରା ଲୋକ ଛିଡ଼ା ହେଇଛନ୍ତି। ଆଉ କ'ଣ ହେଇଛି ମୁଁ ବି ଭାବିଲି। ଆଉ ଆମେ ବି ଯେତେ ଜଣ ଯାଇଥିଲୁ, ସମସ୍ତେ ଗାଡ଼ିରୁ ବାହାରି ଆଉ ଟିକେ ଦେଖିଲି ଯେ କ'ଣ ପାଇଁ ଏତେ ଲୋକ ସେଠି ଜମା ହୋଇଛନ୍ତି। ଆଉ ଶୁଣିବାକୁ ପାଇଲି ଯେ ଗୋଟେ କୁମ୍ଭୀର ମହାନଦୀ ଭିତରେ ପୁରା ଶୋଇଛି ଆଉ ସମସ୍ତେ ଦେଖି ଏନ୍ଜୟ କଲେ। ଆଉ ମୁଁ ବି, ମୋତେ ସର୍ବେ ପ୍ରଥମେ ଗୋଟେ ଲୋକ ଶୋଇଛି ଭଳିଆ ଲାଗିଲା। ତାପରେ ଭଲସେ ନିରୀକ୍ଷଣ କରି ଦେଖିଲା ବେଳକୁ ସତରେ ଗୋଟେ କୁମ୍ଭୀରଟିଏ। ବହୁତ ସାରା ଲୋକ ସେଠି ଫଟୋ ସୁଟ୍ କରିନଥିଲେ କୁମ୍ଭୀରର। ଆଉ ମୁଁ ବି ଟିକେ ସେଠି ଯାଇ ଫଟୋ ବି ଟିକେ କୁମ୍ଭୀର ନେଇ ଆସିଲି ଏବଂ ଭିଡ଼ିଓ ମଧ୍ୟ ଟିକେ କରିଦେଲି। ଆଜି ମହାନଦୀ ବ୍ରିଜ୍ ମାନେ ମହାନଦୀ ମାନେ କ'ଣ ସେଇଟା, ଧବଳେଶ୍ୱର ରୋଡ଼ ବ୍ରିଜ୍ ଉପରେ ଛିଡ଼ା ହେଇ ସମସ୍ତେ ସେ କୁମ୍ଭୀରକୁ ଏନ୍ଜୟ କରୁଥିଲେ।
କେତେ ଲୋକ ଦେଖୁଛନ୍ତି, କେତେ ଲୋକ। କୁମ୍ଭୀର ନା ମଣିଷ?
ଜଣା ତ ପଡୁନି କୁମ୍ଭୀର ଭଳିଆ।
ମହାନଦୀର କୁମ୍ଭୀର ବାହାରିଛି, କିନ୍ତୁ କୁମ୍ଭୀର ପ୍ରକୃତ
ସାଙ୍ଗମାନେ, ଘରେ ତ ଆସି ପହଞ୍ଚିଗଲି। ସମୟ ବର୍ତ୍ତମାନ ରାତି 8ଟା। ସକାଳେ 6ରେ ମୁଁ ବାହାରିକି ଯାଇଥିଲି କଟକ, ଆସି ପହଞ୍ଚିଲି ରାତି 8ଟା। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି ଦେଖିଲା ପରେ କିପରି ଲାଗିଲା, ନିହାତି କମେଣ୍ଟ କରି ଜଣାଇବା ସଙ୍ଗେ ସଙ୍ଗେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ସର୍ବେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ବି ଟାଇମ୍ ଅଛି। ଆଜି ପାଇଁ ଏତିକି ରହିଲି। ଗୁଡ଼୍ ବାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବ।